ଐତିହାସିକ ଯାତ୍ରା ଆଜି 17 ଦିନ ଅତିକ୍ରମ କରି 18 ଦିନରେ ପଦାର୍ପଣ କରୁଛି। ଏହା ଆଜି ଶୁଭ ଅବସରରେ ଆମେ ବସଷ୍ଟାଣ୍ଡ ଘରୋଇ ବସ୍ ମାଲିକ ସଂଘ, ବସଷ୍ଟାଣ୍ଡ ବଣିକ ସଂଘ ଓ ଅଟୋ ଆସୋସିଏସନ ମିଳିତ ଭାବେ ଆମେ ମାଙ୍କୁ ଆହ୍ୱାନ କରିଥିଲୁ। ମା ଆସିଥିଲେ ବସଷ୍ଟାଣ୍ଡକୁ, ପୂଜା ଅର୍ଚ୍ଚନା ସହ ଆଡ଼ମ୍ବର ସହ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଉ ଆମ ଗହଣରେ ବହୁତ ବଡ଼ ବିଶିଷ୍ଟ ଲୋକମାନେ ଆମ ଗହଣରେ ଉପସ୍ଥିତ ରହି ମାଙ୍କର ଦର୍ଶନ ପାଇଥିଲେ। ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଓ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ବସ୍ ୟୁନିୟନ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ଆଗାମୀ ଦିନରେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ମାଙ୍କର କରୁଣା ତାଙ୍କ ଉପରେ ପଡ଼ୁ ଓ ସେମାନେ ଆଗକୁ ଭଲ ଯେଉଁ ଭାଇଚାରାର ସହର ଭଞ୍ଜନଗର କହୁଛନ୍ତି କି ଠାକୁରାଣୀ ଯାତ୍ରାର ଆଶୀର୍ବାଦ କହୁଛନ୍ତି, ତାର ଆଶୀର୍ବାଦର ସ୍ୱରୂପ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ।
ଯେ କୋଭିଡ ମହାମାରୀରେ ବହୁତ ବର୍ଷ ହେଲା ଯାତ୍ରା ପ୍ରତ୍ୟେକ ଜାଗାରେ ବନ୍ଦ ଥିଲା। ଯେ ମାଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ଏ ବର୍ଷ ବିଭିନ୍ନ ଜାଗାରେ ବିଭିନ୍ନ ଯାତ୍ରା ଉତ୍ସବ ବହୁତ ପାଳନ କରୁଛନ୍ତି ଖୁସିରେ। ସେମିତି ଆଜି ଭଞ୍ଜନଗର ସହରରେ ମଧ୍ୟ ଯୋଉ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ବହୁତ ଭଲ ଭାବେ ପାଳନ କରାଯାଉଛି। ମୋତେ ନିମନ୍ତ୍ରଣ ଦେଇଥିଲେ, ମୁଁ ନିମନ୍ତ୍ରଣ ରକ୍ଷା କରି ପହଞ୍ଚିଲି, ମାଙ୍କର ଦର୍ଶନ କଲି। ଆଉ ବହୁତ ଭଲ ଭାବେ ଆମର NAC chairman ଭାଇ ଆମର ମ୍ୟାନେଜ କରୁଛନ୍ତି, ବହୁତ ସୁନ୍ଦର ଭାବେ ଆୟୋଜନ କରୁଛନ୍ତି। ଶାନ୍ତି ଶୃଙ୍ଖଳା ମାଧ୍ୟମରେ ଲୋକମାନେ ଆସି ଯାତ୍ରା ଉପଭୋଗ କରି ଯାଉଛନ୍ତି। ଶୁଣନ୍ତୁ, ଭଞ୍ଜନଗର ଗୋଟେ ଭାଇଚାରାର ସହର, ଯୋଉ ସହର କି ଗୋଟେ ଶାନ୍ତି ଶୃଙ୍ଖଳା ଏବଂ ଭାଇଚାରା। କିନ୍ତୁ ଏ ଭଞ୍ଜନଗର ଅଞ୍ଚଳଟି ଗୋଟେ ଭାଇଚାରା ଏବଂ ବହୁତ ଭଲ ଲାଗେ, ଲୋକଙ୍କର କଥାବାର୍ତ୍ତା ବ୍ୟବହାର ବହୁତ ଖୁସି ଲାଗେ। ସେମିତି ଆଜି ଯୋଉ ଅନୁଭବ କରିବା କଥା ସୀମାରୁ ବାହାର ଅନୁଭବ କରୁଛୁ। ଏବଂ ମୁଁ ଆସିଲା ବେଳେ ଏ ଅଞ୍ଚଳର ଯୁବକ ଭାଇମାନେ ମୋତେ ଭଲ ସସମ୍ମାନ ସହିତ ଏଠି ପହଞ୍ଚେଇଛନ୍ତି। ଆମର ଚେୟାରମ୍ୟାନ ଭାଇଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମକୁ ମା ଆଶୀର୍ବାଦ କରିବେ ସମସ୍ତଙ୍କୁ, ଯେ ସମସ୍ତଙ୍କର ମଙ୍ଗଳମୟ କରିବେ, ସମସ୍ତଙ୍କର ବିକାଶ କରିବେ, ସମସ୍ତଙ୍କର ଉନ୍ନତି କରିବେ ଏବଂ ଯୋଉ ଭାଇଚାରା, ସେ ଭାଇଚାରାରେ କି ନିବିଡ଼ କରିବେ। ମୁଁ ମାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।